ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ସ୍ମୃତିଲିପି ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା। ଯାଜପୁର ଜିଲ୍ଲା କୋରେଇ ବ୍ଲକର ହଳଦୀଗଡ଼ିଆ ଗ୍ରାମଠାରେ ସ୍ମୃତିଲିପି ସାହିତ୍ୟ ପତ୍ରିକା ଓ ସତ୍ୟନାରାୟଣ ପାଠାଗାରରେ ମିଳିତ ଉଦ୍ୟମରେ ସ୍ମୃତିଲିପିର ସଭାପତି ଗଣନିଧି ଗୁରୁ ଓ ଉପଦେଷ୍ଟା ବରିଷ୍ଠ କବି ନୃସିଂହଚରଣ ବିଶ୍ୱାଳଙ୍କ ବିୟୋଗରେ ଉଭୟ ଅନୁଷ୍ଠାନର ସମ୍ପାଦକ ଭୁବନ ମୋହନ ମହାନ୍ତିଙ୍କ ସଭାପତିତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ଭାବେ ପଣ୍ଡିତ ସୂର୍ଯ୍ୟମଣି ଖୁଣ୍ଟିଆ, ସମ୍ପାଦକ, କୋରେଇ ମଣ୍ଡଳ ସାହିତ୍ୟ ସଂସଦ, ସମ୍ମାନିତ ଅତିଥି ଭାବେ ମଦନ ମୋହନ କର, ଉପଦେଷ୍ଟା, ମା କାମୁଡ଼େଇ ସାହିତ୍ୟ ସଂସ୍କୃତି ପରିଷଦ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ବରିଷ୍ଠ ଶିକ୍ଷାବିତ୍, ହରେକୃଷ୍ଣ ଦାସ, ବରିଷ୍ଠ ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ସଭାରେ ସର୍ବଶ୍ରୀ ନବଘନ ସ୍ୱାଇଁ, ମୃତ୍ୟୁଞ୍ଜୟ ପ୍ରସାଦ ଦେବନାଥ, ମହମ୍ମଦ ନସିମ ନଗିନ, ପ୍ରଭାତ ସିନ୍ନା, ନାଟ୍ୟକାର ରବୀନ୍ଦ୍ର କୁମାର ରାଉତ, ନୀଳମଣି ଓଝା, ଗୋବିନ୍ଦ ଚନ୍ଦ୍ର ଖୁଣ୍ଟେଇ, ସରୋଜ କୁମାର ଶତପଥୀ, ମହେଶ୍ୱର ନାୟକ, ମିର୍ଜା ସାନୁଆର ବେଗ, ଶରତ କୁମାର ଦାସ, ନିଗମ ପ୍ରସାଦ ନାଥ, ବିଜୟାଲକ୍ଷ୍ମୀ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ଦାସ, କୈଳାସ ପାତ୍ର, ସତ୍ୟନାରାୟଣ ମହାପାତ୍ର, କିଶୋର ଚନ୍ଦ୍ର ମହାନ୍ତି, ପଣ୍ଡିତ ଅକ୍ଷୟ କୁମାର ଦାସ, ସୁରେଶ ଚନ୍ଦ୍ର ନାଥ, ହିମାଂଶୁ ମୋହନ ମହାନ୍ତି, ପୁରୁଷୋତ୍ତମ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଦୁଇ ସାରସ୍ୱତ ପ୍ରତିଭାଙ୍କ ବିୟୋଗରେ ସ୍ମୃତିଚାରଣ କରିଥିଲେ। ସଭା ଶେଷରେ ସ୍ମୃତିଲିପି ପତ୍ରିକାର କାର୍ଯ୍ୟନିର୍ବାହୀ ସମ୍ପାଦକ ଦୟାନିଧି ନାୟକ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।